ହ୍ୟାଲୋ ଭାଇ, ନମସ୍କାର। ସ୍ୱାଗତ କରୁଛି ଗୋଟେ କମାଲ ଧମାଲ ବୋବାଲ ଏପିସୋଡ଼ ରାଇଡର ଭାଇନା ଚ୍ୟାନେଲଟିକୁ। ତ ଆପଣମାନେ ବହୁତ ହି ଭଲ ଥିବେ, ବିନ୍ଦାସ ଥିବେ। ଆଉ ଡେଫିନେଟଲି କାଲି ଥିଲା ଶିବରାତ୍ରି, ଆଉ ତ ଡେଫିନେଟଲି ଆପଣ ଜାଗର ଯାତ୍ରାରେ ଦୀପ ଜାଳିଥିବେ, ଦୀପ ପ୍ରଜ୍ୱଳନ କରିଥିବେ। ତ ଏବେ ଟାଇମ୍ ହେଲାଣି 3ଟା ବାଜିକି 45 ମିନିଟ୍, ମାନେ 4ଟା ବାଜିବା ଉପରେ ଅଛି। ତ ମୁଁ ଯେଉଁ ଏରିଆରେ ଅଛି ଦେଖିପାରୁଥିବ, ଥମ୍ବନେଲରୁ ତ ଜାଣିପାରୁଥିବ କି ମୁଁ ସାପୁଆ ଡ୍ୟାମ୍ ଯାଉଥିଲି, ଯେଉଁଟାକି ମାନେ ଲାଷ୍ଟ 2 ମନ୍ଥସ୍ ଆଗରୁ ଥିଲା। ମୁଁ ଏଥିପାଇଁ ଭିଡ଼ିଓଟା ଅପଲୋଡ଼ କରିନଥିଲି, କାରଣ ମୋର ନା ମାନେ ଗୋପ୍ରୋର ମାଇକ୍ଟା ଖରାପ ହେଇଯାଇଥିଲା। ତ ଯାହାଫଳରେ ମୋର ଯାହା ବି ମୁଁ ସବୁ ଅଡ଼ିଓ ରେକର୍ଡ଼ କରିଥିଲି, ଯେଉଁଟା ବି ଆୱାଜ ରେକର୍ଡ଼ କରିଥିଲି, ଭଏସ୍ ମୋର ସବୁ କିଛି ମାନେ କଟିଯାଇଥିଲା, ବାସ୍ ଖାଲି ଭିଡ଼ିଓଜ୍ ହିଁ ଥିଲା। ତ ମୋ ମନ ଏତେ ଦୁଃଖ ହେଇଯାଇଥିଲା ଯେ ମୁଁ ପୁରା ମାନେ ଆଉ ଭିଡ଼ିଓ ଫିଡ଼ିଓ କିଛି ଅପଲୋଡ଼ ହିଁ କରୁନଥିଲି, ଯାହା ଖାଲି ନର୍ମାଲ୍ ବ୍ଲଗ୍ସ ବନାଉଥିଲି। ତ ଏଇଟା ଯେଉଁ ରାସ୍ତାଟା ହେଉଛି ଦେଖିପାରୁଥିବ, ଏଇଟା ଚକାଚକ ରାସ୍ତା ଅଛି। ଏଇଟା ହେଉଛି ମେନ୍ ରାସ୍ତା ଯେଉଁଟା କନେକ୍ଟ ହେଇଛି ଏନ୍ଏଚ୍ରୁ। ଏଇଟା ଆମେ ଗୋଟେ ଭିତରେ ଗୋଟେ ସର୍ଟକଟ୍ ନେଇକିନା ଆସିଗଲୁ, ଯେଉଁଟାକି ଆମେ ଏଇ ରାସ୍ତାକୁ ବାହାରିଲୁ। ତ ଦେଖିପାରୁଥିବେ, ବହୁତ ହି ଭଲ ଏରିଆ, ସୁନ୍ଦର ଏରିଆ, ମାନେ ରିମୋଟ୍ ପ୍ଲେସ୍, ଗୋଟେ ନ୍ୟାଚୁରାଲ୍ ଜାଗା, ମାନେ ଗୋଟେ ନେଚରକୁ ଆପଣ ଏକ୍ସପିରିଏନ୍ସ କରିପାରିବେ, ପ୍ରାକୃତିକ ପରିବେଶକୁ ଏକ୍ସପିରିଏନ୍ସ କରିପାରିବେ। ମାନେ ଆପଣ ଯଦି ଆସୁଛନ୍ତି ଏଇଠି, ଡେଫିନେଟଲି ଆପଣମାନେ ନିଜର ସେଫ୍ଟି ନିଜ ହାତରେ ରଖିକିନା ଆସନ୍ତୁ। ଆଉ ଯଦି ବି ଆସୁଛନ୍ତି, ତାହେଲେ ଜଲ୍ଦି ଆସି ଜଲ୍ଦି ଯିବାକୁ ଚେଷ୍ଟା କରନ୍ତୁ, କାରଣ ଏଇ ଜାଗା ବହୁତ ହି ସୁନସାନ ଅଛି। ଆଉ ଛୋଟ ମୋଟ ଗାଁ ପଡ଼ିବ ରାସ୍ତାରେ, ଯେଉଁଟାକି ମାନେ ବହୁତ କମ୍ ଲୋକ ସେଠି ରହୁଛନ୍ତି। ତ ରାସ୍ତାରେ ଗାଈ ଗହଳି ବି ବହୁତ ଗୁଡ଼ିଏ ଅଛି। ତ ଦେଖିପାରୁଥିବ କି ରାସ୍ତାରେ ଗାଈ, ମଇଁଷି ସମସ୍ତେ ନିଜ ନିଜର ଚଳପ୍ରଚଳରେ ବ୍ୟସ୍ତ ଅଛନ୍ତି। ତ ଡେଫିନେଟଲି ଆପଣମାନେ ଯଦି ବି ଗାଡ଼ି ଚଲାଉଛନ୍ତି, ତାହେଲେ 60, 70, 60ରୁ 70, 80 ପାଖାପାଖିରେ ଚଲାନ୍ତୁ। ବେଶୀ ସ୍ପିଡ଼ ଯିବା କିଛି ଆବଶ୍ୟକ ନାହିଁ, କାହିଁକିନା ରାସ୍ତା ତ ବହୁତ ହି ବଢ଼ିଆ ସୁନ୍ଦର ଅଛି, କିନ୍ତୁ ଟର୍ଣ୍ଣିଂ ପଏଣ୍ଟ ବହୁତ ଗୁଡ଼ିଏ ଅଛି ଆ ଭିତରେ। ତ ଆପଣମାନେ ଦେଖିକି ହିଁ ଗାଡ଼ି ଚଲାଇବେ। ଆଉ ପାହାଡ଼ର ଭ୍ୟୁ ଦେଖିପାରୁଥିବେ, ବହୁତ ହି ବଢ଼ିଆ। ଅନଫର୍ଚୁନେଟଲି ମୋ ପାଖରେ ତ ଡ୍ରୋନ୍ ନାହିଁ, ତ ଡ୍ରୋନ୍ ଥିଲେ ମୁଁ ଆହୁରି ବଢ଼ିଆ ଭ୍ୟୁ ଦେଖେଇଥାନ୍ତି ଆପଣମାନଙ୍କୁ। ତ ଏବେ ଏଇ ରାସ୍ତାଟା ଆକ୍ଚୁଆଲି ନୂଆ ହେଇଯାଇଛି, କାହିଁକିନା ଦେଖିପାରୁଥିବ କି ରାସ୍ତାର କଲର୍ ବି ଫେଡ଼୍ ହେଇନି, ଏବେ ନୂଆ ହେଇଛି ଡ୍ୟୁ ଟୁ ପିକନିକ୍ ସିଜନ୍। ତ ପିକନିକ୍ ସିଜନ୍ରେ ରାସ୍ତା ବହୁତ ହି ସୁନ୍ଦର ହେଇଯାଇଛି। ତ ଆଗକୁ ଏଇ ରାସ୍ତା କନେକ୍ଟ କରୁଛି ସାପୁଆ ଡ୍ୟାମ୍କୁ। ତ ଏଇଠୁ ଗୋଟେ ଡାଇଭର୍ଜନ ଆମେ ନେବାକୁ ପଡ଼ିବ। ବାସ୍ ଏଇଠୁ ହିଁ ଡାଇଭର୍ଜନ ନେଇକି ଆମେ ଭିତରକୁ ଯିବା। ଏଇଠୁ 2 କିଲୋମିଟର୍ସ ଭିତରକୁ ଦେଖାଉଛି। ତ ଫାଇନାଲି ଆମେ ସାପୁଆ ଡ୍ୟାମ୍ ପାଖାପାଖି ପହଞ୍ଚିଗଲେ। ଆଉ ଏଇଟା ହେଉଛି ଏଣ୍ଟ୍ରାନ୍ସ। ଏମିତି ଗୋଟେ ଡାଉନ୍ ଲାଇନ୍ ରହିବ, ବାସ୍ ଏମିତି ଯିବାକୁ ପଡ଼ିବ ଆପଣମାନଙ୍କୁ। ଆଣ୍ଡ ହୋପଫୁଲି ଏଇ ଜାଗାଟା ମୋତେ ପୁରା ପୁଷ୍ପା ମୁଭିର ବ୍ରିଜ୍ ପରିକା ଦେଖାଯାଉଛି। ତ ଦେଖିପାରୁଥିବେ, ବହୁତ ସୁନ୍ଦର କଲରିଂ ବି ହେଇଯାଇଛି, କାରଣ ପିକନିକ୍ ଟାଇମ୍ ଥିଲା, ପିକନିକ୍ ସିଜନ୍ ଥିଲା। ତ ଡେଫିନେଟଲି ପାଣିର ଫ୍ଲୋଟା ଏବେ ତ ନାହିଁ, କାରଣ ଟିକେ ଶୁଖିଯାଇଛି, ଯେହେତୁ ୱିଣ୍ଟର ସିଜନ୍, ବର୍ଷା ସିଜନ୍ରେ ପାଣି ଫ୍ଲୋ ଆସେ। ତ ଡେଫିନେଟଲି ଆପଣମାନେ ଦେଖିପାରୁଥିବେ କି ଏଠି ଟିକେ ଚଢ଼ାଣି ଅଛି, ଆପଣଙ୍କୁ ଚଢ଼ିବାକୁ ପଡ଼ିବ ଉପରକୁ। ବାଇକ୍ରେ ଆସୁଛନ୍ତି ତ ବାଇକ୍ ଚଢ଼ିଯିବ ଉପରକୁ। ତ ଏଇ ଯେଉଁ ଡ୍ୟାମ୍ଟା ଆକ୍ଚୁଆଲି 3 କିଲୋମିଟର ପାଖାପାଖି ଅଛି ଲମ୍ବା, ଆଉ ସାଇଡ଼୍ରେ ଜଷ୍ଟ ସାପୁଆ ଡ୍ୟାମ୍, ମାନେ କହିବାକୁ ଗଲେ ଯେଉଁ ସ୍ନେକ୍ ଭ୍ୟୁ ଯେଉଁଟା ରହୁଛି, ସ୍ନେକ୍ ଡ୍ୟାମ୍ ବି ଇଂଲିଶରେ କହିପାରିବ, ସାପୁଆ ଡ୍ୟାମ୍। ତ ଏଇଟା ଦେଖିପାରୁଥିବେ, ସେଇପଟେ ଆମେ ଆସିଲୁ। ଏଇଠି ଆସିକିନା ତୁମେ ଏଇଠି ଗାଡ଼ି ପାର୍କିଂ ବି କରିପାରିବ। ଏବେ ତ କେହି ନାହାନ୍ତି, କାହିଁକିନା ଅଫ୍ ସିଜନ୍ ଏଇଟା। ଆଉ ଏଇଟା ଗୋଟେ ସେଫ୍ ହାଉସ୍ କହିବାକୁ ଗଲେ, ମାନେ ଗୋଟେ ରେଷ୍ଟ ରୁମ୍ ଦେଖିପାରୁଥିବ। ଆଉ ଚାରିଆଡ଼େ ମାନେ ଜଙ୍ଗଲ ବି ମସ୍ତ ଏଇଠି ମେଣ୍ଟେନ୍ କରାହେଉଛି। ଆଉ ଟ୍ୟୁବୱେଲ୍ ବି ଗୋଟେ ଅଛି। ଆପଣ ପିକନିକ୍ ଯଦି ଆସୁଛନ୍ତି, ତାହେଲେ ପାଣିର କିଛି ଅସୁବିଧା ହେବନି। ଆଣ୍ଡ ଚାରିପଟେ ଭ୍ୟୁ ବହୁତ ହି ବଢ଼ିଆ ସୁନ୍ଦର ଭ୍ୟୁ ଦେଖିପାରୁଥିବେ। ପାହାଡ଼, ଗୋଟେ ଲ୍ୟାଣ୍ଡସ୍କେପ୍ କହିବାକୁ ଗଲେ, ଗୋଟେ ନେଚର ଲ୍ୟାଣ୍ଡସ୍କେପ୍ ଭ୍ୟୁ କହିବାକୁ ଗଲେ ଏଠି ବଢ଼ିଆ ମିଳିବ। ଯଦି ଡ୍ରୋନ୍ ଅଛି ଆପଣଙ୍କୁ, ଡ୍ରୋନ୍ ଉଡ଼େଇକିନା ଆପଣମାନେ ବହୁତ ହି ବଢ଼ିଆ ଭ୍ୟୁ ନେଇପାରିବେ। ଆଉ ଦେଖିପାରୁଥିବେ ଫାଇନାଲି ସାପୁଆ ଡ୍ୟାମ୍ର ଝଲକ ରାଇଡର ଭାଇନା ଚ୍ୟାନେଲରେ। ତ ଆକ୍ଚୁଆଲି ଡ୍ୟାମ୍ର ଆର୍କିଟେକ୍ଚରଟା ଦେଖିପାରୁଥିବେ, ଡ୍ୟାମ୍ର କନଷ୍ଟ୍ରକ୍ସନଟା ଟିକେ ଦେଖିପାରୁଥିବେ କି ପୁରା ସ୍ନେକ୍ ଡିଜାଇନରେ ହେଇଛି, ଯେଉଁଟାକି ମାନେ ଫିଲ୍ସ ଲାଇକ୍ ଗୋଟେ ଆନାକୋଣ୍ଡା ସାପ ପରିକା। ତ ଏବେ ଏଠି ମାନେ ସୁନସାନ ଅଛି, ଏବେ ପାଣିର ବି ବେଶୀ ଫ୍ଲୋ ନାହିଁ, ବାସ୍ ଟିକେ କଚଡ଼ା ବଚଡ଼ା ହେଇଯାଇଛି, କାହିଁକିନା ଏଠି ଲୋକମାନେ ବି ଆସୁଛନ୍ତି, ଅନସୋସିଆଲ ଆକ୍ଟିଭିଟି ବି ହେଉଛି। ତ ମେ ବି କ୍ଲୋଜ୍ ଟୁ ରାତି ଟାଇମ୍ରେ ବି ହେଉଥିବ। ତ ଏବେ ତ କେହି ଲୋକ ନାହାନ୍ତି, କାହିଁକିନା ଆମେ ଆକ୍ଚୁଆଲି ଜଲ୍ଦି ପହଞ୍ଚି ଯାଇଛୁ। ତ ଏବେ 4ଟା ବାଜିଲା, ତ ମେ ବି ଆଉ ଟିକେ ପରେ ଲୋକ ଆସିପାରନ୍ତି। ଆଉ ଯଦି କିଏ ପାଖାପାଖି ରହୁଥିବେ ତ ବୁଲିବାକୁ ଆସିବେ ଡେଫିନେଟଲି। ତ ଏଇ ଜାଗା ଦେଖିପାରୁଥିବ, ବାସ୍ ପାଣିର ମାନେ ଗଭୀରଟା ଦେଖ କେତେ, ମାନେ ବହୁତ ଡିପ୍ ଅଛି ପାଣି କହିବାକୁ ଗଲେ। ମାନେ ଯଦି ଆପଣମାନେ ଆସୁଛନ୍ତି ଏ ଜାଗାରେ ଫଟୋ ଫଟୋ ଉଠାନ୍ତୁ, ପାଣିକୁ ଯାଆନ୍ତୁ ନାହିଁ କି ସେଇ ଭିତରକୁ ଯାଇକି କୌଣସି ବି ରିସ୍କ ଷ୍ଟେପ୍ ନିଅନ୍ତୁନି କି ସେଲ୍ଫି ମୋଡ଼୍ରେ ଆସିକିନା କୌଣସି ବି ମାନେ ଡେଞ୍ଜରିୟସ୍ ଆକ୍ଟିଭିଟି କରନ୍ତୁନି। ମୋର ହନେଷ୍ଟଲି ରିକ୍ୱେଷ୍ଟ, କାହିଁକି ନା ପାଣିଠୁ ଦୂରେଇକି ରୁହନ୍ତୁ। କଥାରେ ଅଛି ନା, ଅଜଣା ଜାଗାରେ ଅଜଣା ପାଣି ଆଉ ମଶାଣିଠୁ ଦୂରେଇକି ରହିବା ଦରକାର। ନିଜ ଗାଁ ମଶାଣି ଆଉ ପର ଗାଁ ପାଣି ଠାରୁ ଦୂରେଇକି ରହିବା ଦରକାର, ଏଇ ଗୋଟେ କାହାବତ ଅଛି। ତ ମୋର ଭ୍ୟୁ ଦେଖିପାରୁଥିବ। ମୁଁ ଏଇଟା ଆକ୍ଚୁଆଲି ହିନ୍ଦୀରେ ମୁଁ କହୁଥିଲି, କାହିଁକିନା ଏଇଟା ହିନ୍ଦୀ ଚ୍ୟାନେଲରେ ତ ଆକ୍ଚୁଆଲି ପଡ଼ିଯାଇଛି ଫୁଲ୍ ଭିଡ଼ିଓଟା। ତ ଏଇଟା ଗୋଟେ ସର୍ଟ ଭିଡ଼ିଓ ମୁଁ ଏଥିପାଇଁ ବନାଉଥିଲି ଆପଣମାନଙ୍କୁ କି ରାଇଡର ଭାଇନା ଚ୍ୟାନେଲରେ ବି ମୋର ଓଡ଼ିଆ ଅଡ଼ିଏନ୍ସ ମାନେ ବି ଭିଡ଼ିଓ ଦେଖିପାରୁନି। ତ ଯଦି ଭିଡ଼ିଓ ପସନ୍ଦ ଆସିଲେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବାକୁ ଭୁଲିବେନି। ଆଉ ରାଜେଶ ଭାଇ ବି ଲାଇକ୍ର ବଟନ୍ କହୁଛନ୍ତି ଦବାଇ ଦେବା ପାଇଁ। ତ ଦେଖିବ ତ ଭ୍ୟୁ, ଆମେ ଏଇଟା ଆକ୍ଚୁଆଲି ଡ୍ୟାମ୍ର ଲାଷ୍ଟ ପାଖକୁ ପଳେଇ ଆସୁଥିଲୁ। ତ ଫାଇନାଲି ରାତି ହେବା ପୂର୍ବରୁ ଆମେ ବାହାରି ଯିବା। ଏବେ ଟାଇମ୍ ଲଗଭଗ ହେଇଯିବଣି 6ଟା ପାଖାପାଖି। ତ ବାସ୍ ଏତିକି ଥିଲା ଆଜି। ତେଣୁ ରହିଲି ମୁଁ, ଦେଖା ହେବ ଆଉ ଗୋଟେ ଭିଡ଼ିଓ।